ଆଜିର ଶିକ୍ଷାଦାନ କାର୍ଯ୍ୟକ୍ରମକୁ ସମସ୍ତ ବିଦ୍ୟାର୍ଥୀଙ୍କୁ ଶୁଭେଚ୍ଛା ଓ ଅଭିନନ୍ଦନ ଜଣାଉଛି। ପିଲାମାନେ, ଆଜି ଆମେ ନବମ ଶ୍ରେଣୀ ସାହିତ୍ୟ ଧାରାର ନବମ ଅଧ୍ୟାୟ ଭାଷା ଓ ଜାତୀୟତା ପ୍ରବନ୍ଧର ଦ୍ୱିତୀୟ ଭାଗକୁ ପଢ଼ିବା। ଆମେ ପୂର୍ବ କାଲାଂଶରେ ପ୍ରାବନ୍ଧିକଙ୍କର ପରିଚୟ ଜାଣିଥିଲେ, ତତ୍ସହିତ ଭାଷା ଓ ଜାତୀୟତା ବିଷୟରେ ଅବବୋଧ କରିଥିଲେ। ଭାବର ବାହକ ହେଲା ଭାଷା। ଭାଷା ମାଧ୍ୟମରେ ଏକତା ଭାବ ସୃଷ୍ଟି ହୋଇଥାଏ। ଆମ ଦେଶ ଭାରତବର୍ଷରେ ଅନେକ ଭାଷାଭାଷୀ ଲୋକ ବସବାସ କରନ୍ତି। ଏହି ଅନେକ ଭାଷା ହିଁ ଆମ ଦେଶର ଲୋକଙ୍କ ମଧ୍ୟରେ ଭିନ୍ନତା ଭାବ ସୃଷ୍ଟି କରି ଜାତୀୟତା ଭାବଧାରାକୁ ନଷ୍ଟ କରେ। ପିଲାମାନେ, ଆଜି ଆମେ ଭାଷା ଓ ଜାତୀୟତା ପ୍ରବନ୍ଧର ଦ୍ୱିତୀୟ ତୃତୀୟ ଅନୁଚ୍ଛେଦଟିକୁ ପଢ଼ିବା। ତୁମେମାନେ ବହି ଦେଖ, ମୁଁ ପଢ଼ୁଛି। ପ୍ରକୃତରେ ଏ ଜାତୀୟ ସମସ୍ୟା ଭାରତ ପକ୍ଷେ ବଡ଼ ଗୁରୁତର। କେତେ ପ୍ରଦେଶ, ପ୍ରତି ପ୍ରଦେଶରେ ପୁଣି କେତେ ବ୍ୟବହାରଗତ ପାର୍ଥକ୍ୟ, ତହିଁରେ ପୁଣି ଅସଂଖ୍ୟ ପ୍ରକାର ଶ୍ରେୟ ସ୍ୱାର୍ଥର ବିବାଦ। ଏପରି ସ୍ଥଳେ କୁମାରିକାର ହିମାଳୟ ସହିତ କିଛି ସମ୍ପର୍କ ଅଛି ବୋଲି ଭାବିବାକୁ ବେଳେବେଳେ ସାହସ ପାଏ ନାହିଁ। ପୂର୍ବେ ଭାରତର ପ୍ରତ୍ୟେକ ପ୍ରଦେଶର ଅନେକ ବିଷୟରେ ସ୍ୱାତନ୍ତ୍ର୍ୟ ଥିଲା। ଯାତାୟାତର ଏତେ ସୁବିଧା ନଥିଲା। ଗୋଟିଏ ଗୋଟିଏ ପ୍ରଦେଶ ବନ ଜଙ୍ଗଲ, ନଦୀ ଆଦି ସ୍ୱାଭାବିକ ସୀମା ଦ୍ୱାରା ଆବଦ୍ଧ ଥିଲା। ତେଣୁ କାଳକ୍ରମେ ସେ ପ୍ରତ୍ୟେକ ପ୍ରଦେଶର ଇତିହାସ, ସାହିତ୍ୟ, ଭାଷା, ଲୋକ ବ୍ୟବହାର ଆଦି ସ୍ୱତନ୍ତ୍ର ହେବା ସ୍ୱାଭାବିକ। କିନ୍ତୁ ବିଶେଷତ୍ୱ ଏହି ଯେ ମୂଳ ଆର୍ଯ୍ୟ ସଭ୍ୟତା ମେରୁଦଣ୍ଡ ରୂପେ ରହିଥିଲା। ଆର୍ଯ୍ୟ ଋଷିମାନେ ବୁଝିଥିଲେ ଭାବ ଏବଂ ତେଣୁ ଭାଷାର ଏକତା ମାନବ ପ୍ରାଣର ମିଳନ ପକ୍ଷେ ଏକମାତ୍ର ପନ୍ଥା। ମାନବ ଆକୃତି ପ୍ରକୃତରେ ଭିନ୍ନ ହୋଇପାରେ, ଭିନ୍ନ ଜଳବାୟୁରେ ବଢ଼ିପାରେ। ତେବେ ତା'ର ଅନ୍ୟ ମାନବ ସହିତ ମିଳନ କେଉଁଠାରେ? ଭାବରେ, ଚିନ୍ତାରେ, ସ୍ଥୂଳତଃ ସଭ୍ୟତାରେ। ଭାରତରେ ଆର୍ଯ୍ୟ ଉପନିବେଶ ବଢ଼ିଲା। କ୍ରମେ ସୁରସେନ ବା ମହାରାଷ୍ଟ୍ରର ଆର୍ଯ୍ୟ ସହିତ ମଗଧ ଆର୍ଯ୍ୟର ପାର୍ଥକ୍ୟ ଜନ୍ମିଲା। ପ୍ରାଦେଶିକ ସ୍ୱାତନ୍ତ୍ର୍ୟ ବଢ଼ିଲା। ମାତ୍ର ସଂସ୍କୃତ ଭାଷା ଓ ବୈଦିକ ଭାବ ଏ ବହୁଳ ସ୍ୱାତନ୍ତ୍ର୍ୟ ମଧ୍ୟରେ ସୁନ୍ଦର ସୁଦୃଢ଼ ଏକତା ରଖିଥିଲା ଏବଂ ଆଜିଯାଏ ରଖିଛି। ଦ୍ରାବିଡ଼ ସଙ୍ଗେ ଆର୍ଯ୍ୟର ସଂଘର୍ଷ ହେଲା। ସେ କ୍ରମେ ଆର୍ଯ୍ୟ ଭାଷା, ଆର୍ଯ୍ୟ ଭାବ ଏବଂ ଆର୍ଯ୍ୟ ସଭ୍ୟତା ଗ୍ରହଣ କଲେ। ପରିଣାମରେ ଦ୍ରାବିଡ଼ ଆର୍ଯ୍ୟ ସଙ୍ଗେ ଏକାବେଳକେ ମିଶିଗଲେ। ପିଲାମାନେ, ଆମେ ଦ୍ୱିତୀୟ ତୃତୀୟ ଅନୁଚ୍ଛେଦଟିକୁ ଆଜି ପଢ଼ିଲେ। ତା ସେଇ ଅନୁଚ୍ଛେଦର ମଧ୍ୟରେ କେତେକ ନୂତନ ଶବ୍ଦ ଅଛି, ତାକୁ ଆଲୋଚନା କରିବା। ଶ୍ରେୟ, ତହିଁରେ ପୁଣି ଶ୍ରେୟ ସ୍ୱାର୍ଥର ବିବାଦ ବିଷୟରେ ଲେଖା ଅଛି। ଶ୍ରେୟ ଶବ୍ଦର ଅର୍ଥ କଲ୍ୟାଣ ବା ମଙ୍ଗଳ। ସ୍ୱାତନ୍ତ୍ର୍ୟ, ପୂର୍ବେ ଭାରତରେ ପ୍ରତ୍ୟେକ ପ୍ରଦେଶର ଅନେକ ବିଷୟରେ ସ୍ୱାତନ୍ତ୍ର୍ୟ ଥିଲା। ତେଣୁ ସ୍ୱାତନ୍ତ୍ର୍ୟ ଶବ୍ଦର ଅର୍ଥ ହେଉଛି ସ୍ୱାଧୀନତା ବା ପାର୍ଥକ୍ୟ। ବିଶେଷତ୍ୱ, କିନ୍ତୁ ବିଶେଷତ୍ୱ ଏହି ଯେ ମୂଳ ଆର୍ଯ୍ୟ ସଭ୍ୟତା ମେରୁଦଣ୍ଡ ରୂପେ ରହିଥିଲା। ବିଶେଷତ୍ୱ ଶବ୍ଦର ଅର୍ଥ ବୈଶିଷ୍ଟ୍ୟ ବା ବିଶେଷ ଗୁଣ। ସ୍ଥୂଳତଃ ମାନବ ସହ ମାନବର ମିଳନ କେବଳ ସଭ୍ୟତା ଦ୍ୱାରା ହିଁ ହୋଇଥାଏ। ତେଣୁ ପିଲାମାନେ, ସ୍ଥୂଳତା ଶବ୍ଦର ଅର୍ଥ ମୋଟାମୋଟି ଭାବରେ। ଆଚ୍ଛା ପିଲାମାନେ, ଆମେ ଦ୍ୱିତୀୟ ତୃତୀୟ ଅନୁଚ୍ଛେଦ ବିଷୟରେ ଆଲୋଚନା କରିବା। ବାସ୍ତବରେ ଭାରତରେ ଜାତୀୟତା ସମସ୍ୟା ବଡ଼ ସାଂଘାତିକ ବ୍ୟାପାର ଅଟେ। ଏଠାରେ ଅଛି ଅନେକ ପ୍ରଦେଶ, ପୁଣି ପ୍ରତି ପ୍ରଦେଶର ଜନସାଧାରଣଙ୍କର ପ୍ରତ୍ୟେକ କ୍ଷେତ୍ରରେ ପାର୍ଥକ୍ୟ ରହିଛି, ଯଥା ଭାଷା, ପୋଷାକ, ଚାଲିଚଳଣି ଇତ୍ୟାଦି। ଏପରି ସ୍ଥାନରେ କୁମାରିକା ଠାରୁ ହିମାଳୟ ପର୍ଯ୍ୟନ୍ତ ଏକ ବୋଲି କହିବାକୁ ଭରସା ପାଏ ନାହିଁ। ଅତୀତରେ ଭାରତରେ ଅନେକ ପ୍ରଦେଶ ରହିଥିଲା। ତନ୍ମଧ୍ୟରେ ଅନେକ ପାର୍ଥକ୍ୟ ମଧ୍ୟ ରହିଥିଲା, କାରଣ ଗମନାଗମନର କୌଣସି ସୁବିଧା ସୁଯୋଗ ନଥିଲା। ଗୋଟେ ଗୋଟେ ରାଜ୍ୟ ବନ ଜଙ୍ଗଲ ଓ ନଦୀ ଆଦି ସୀମା ଦ୍ୱାରା ଆବଦ୍ଧ ଥିଲା। ତେଣୁ ସେ ଅଞ୍ଚଳର ଇତିହାସ, ସାହିତ୍ୟ, ଭାଷା, ଲୋକମାନଙ୍କର ବ୍ୟବହାରରେ ପ୍ରଭେଦ ରହିବା ସ୍ୱାଭାବିକ କଥା। ଭାରତର ମୂଳ ସଭ୍ୟତା ହେଲା ଆର୍ଯ୍ୟ ସଭ୍ୟତା। ଆର୍ଯ୍ୟ ଋଷିମାନେ ବୁଝିଥିଲେ ଭାବ ଏବଂ ଭାଷା।
ତେଣୁ ଭାଷାର ଏକତା ମାନବ ପ୍ରାଣର ମିଳନ ପକ୍ଷେ ଏକମାତ୍ର ଉପାୟ ଥିଲା। ମଣିଷର ଶାରୀରିକ ଗଠନ, ଚାଲିଚଳଣି ଓ ବସତି ସ୍ଥାପନରେ ଭିନ୍ନତା ହୋଇପାରେ, କିନ୍ତୁ ସେମାନଙ୍କ ମଧ୍ୟରେ ଜାତୀୟତା ଭାବ ଦେଖାଯାଏ ସାଧାରଣତଃ ସଭ୍ୟତା କ୍ଷେତ୍ରରେ। ଧୀରେ ଧୀରେ ଆର୍ଯ୍ୟ ଉପନିବେଶ ବଢ଼ି ଚାଲିଲା। କ୍ରମେ ସୁରସେନ ବା ମହାରାଷ୍ଟ୍ରର ପ୍ରାଦେଶିକ ମହାରାଷ୍ଟ୍ରର ଆର୍ଯ୍ୟମାନଙ୍କ ସହ ମଗଧ ଆର୍ଯ୍ୟର ପାର୍ଥକ୍ୟ ଦେଖାଦେଲା। ପ୍ରାଦେଶିକ ସ୍ୱାତନ୍ତ୍ର୍ୟ ବୃଦ୍ଧି ପାଇଲା। କିନ୍ତୁ ସଂସ୍କୃତ ଭାଷା ଓ ବୈଦିକ ଭାବ ଏ ଅନେକ ସ୍ୱାତନ୍ତ୍ର୍ୟ ମଧ୍ୟରେ ଏବଂ ସୁନ୍ଦର ଏକତା ରଖିପାରିଲା, ଯାହାକି ଅଦ୍ୟାବଧି ରହିଆସିଛି। ଦ୍ରାବିଡ଼ ସହିତ ଆର୍ଯ୍ୟମାନଙ୍କର ସଂଘର୍ଷ ହେଲା। ସେମାନେ କ୍ରମେ ଆର୍ଯ୍ୟ ଭାଷା, ଆର୍ଯ୍ୟ ଭାବ ଏବଂ ସର୍ବୋପରି ଆର୍ଯ୍ୟ ସଭ୍ୟତା ଗ୍ରହଣ କଲେ। ଫଳସ୍ୱରୂପ ଦ୍ରାବିଡ଼ ଆର୍ଯ୍ୟ ସଙ୍ଗେ ଏକାକାର ହୋଇ ମିଳିମିଶି ବସତି ସ୍ଥାପନ କଲେ। ପିଲାମାନେ, ବର୍ତ୍ତମାନ ଆମେ ଦ୍ୱିତୀୟ ତୃତୀୟ ଅନୁଚ୍ଛେଦର ସମ୍ପର୍କରେ ଅବଗତ ହେଲେ। ମୁଁ ଏବେ ତୁମମାନଙ୍କୁ କିଛି ଅଭ୍ୟାସ କାର୍ଯ୍ୟ ମାଧ୍ୟମରେ ପ୍ରଶ୍ନ ପଚାରିବି, ତୁମେମାନେ ଉତ୍ତର କହିବ। ପ୍ରଶ୍ନ 1 ନମ୍ବର କରେ, ଭାରତରେ କେଉଁ ସଭ୍ୟତା ମେରୁଦଣ୍ଡ ରୂପେ ରହିଥିଲା? ଭାରତରେ ଆର୍ଯ୍ୟ ସଭ୍ୟତା ମେରୁଦଣ୍ଡ ରୂପେ ରହିଥିଲା। ଖ, ପ୍ରବନ୍ଧରେ କାହା କାହା ମଧ୍ୟରେ ସଂଘର୍ଷ ହୋଇଥିଲା ବୋଲି କୁହାଯାଇଛି? ପ୍ରବନ୍ଧରେ ଆର୍ଯ୍ୟ ଓ ଦ୍ରାବିଡ଼ମାନଙ୍କ ମଧ୍ୟରେ ସଂଘର୍ଷ ହୋଇଥିଲା ବୋଲି କୁହାଯାଇଛି। ପ୍ରଶ୍ନ ଗ, ପ୍ରଶ୍ନ 2 ନମ୍ବର। ପିଲାମାନେ, ଆସ ଆମେ ଭ୍ରମ ସଂଶୋଧନ ବିଷୟରେ ଜାଣିବା। ସାହସକୁ ଭ୍ରମ ସଂଶୋଧନ କଲେ ସାହସ। ସ୍ୱାଭାବିକ କ'ଣ ହେବ ସେମିତି? ସ୍ୱାଭାବିକ। ସ୍ଥୂଳତଃ ଭ୍ରମ ସଂଶୋଧନ କଲେ କ'ଣ ହେବ ପିଲାମାନେ? ସ୍ଥୂଳତଃ। ଉପନିବେଶ ଭ୍ରମ ସଂଶୋଧନ କଲେ କ'ଣ ହେବ? ଶୁଦ୍ଧ ରୂପ ଉପନିବେଶ। ଆଚ୍ଛା ପିଲାମାନେ, ଆଜିର କାଳାଂଶକୁ ଏଠାରେ ବିରାମ ଦେବା, ତତ୍ସହିତ ଅନ୍ୟ ଭାଗ ଗୁଡ଼ିକୁ ପରବର୍ତ୍ତୀ କାଳାଂଶରେ ଆଲୋଚନା କରିବା। ଧନ୍ୟବାଦ।